ଜୟ ଶ୍ରୀରାମ। ଥରେ ଗୋଟେ ସତ୍ସଙ୍ଗରେ ଜଣେ ପ୍ରବଚକ ପ୍ରବଚନ ଦେଉଥିଲେ। ପ୍ରବଚନ ଦେଲା ପରେ ପ୍ରଥମେ ପ୍ରଥମେ ସମସ୍ତେ ପଚାରନ୍ତି, ମୋ କଥା କେମିତିଆ ଲାଗୁଛି ନା ନାଇଁ, ଭଲ ହେଇଥିଲା ଆଜି ସତ୍ସଙ୍ଗ, ଭଲ ହେଇଥିଲା, ପ୍ରଥମେ ପ୍ରଥମେ ପଚାରିବ। କିନ୍ତୁ ଯେତେବେଳେ ସେମିତି ଦେହ ଘଷିଆ ଯାଏ, ଆଉ ପଚାରିବନି। କାହାକୁ ଭଲ ଲାଗୁ ବା ନ ଲାଗୁ, ସେ ତା କାମ କଲା, ଚାଲିଲା। ସେ ଦୁଇ ଜଣଙ୍କୁ ପଚାରିଲା, କହିଲା, 2 ଘଣ୍ଟା ସତ୍ସଙ୍ଗ ହେଲା, କେମିତି ହେଲା? କହିଲେ, କାହିଁକି ତ ସତ୍ସଙ୍ଗ ହେଇନି। କହିଲେ, କାହିଁ ସତ୍ସଙ୍ଗ ହେଇନି? ମୁଁ ତ 2 ଘଣ୍ଟା ହେଲା ଏଠି କହୁଛି। କହିଲେ, ନା ତ ଆପଣ କହିନାହାନ୍ତି, ଆପଣ ତ କିଛି କହିନାହାନ୍ତି। ଆଉ କହିଲେ, ଆପଣ କହିନାହାନ୍ତି, ଆମେ ଶୁଣିବୁ କ'ଣ? କହିଲେ, ଆଶ୍ଚର୍ଯ୍ୟ କଥା, ମୁଁ ତ କହିଛି, ଏତେ ଲୋକ ଶୁଣିଲେ, ତୁମେ ଦୁଇ ଜଣଙ୍କୁ ଶୁଣିଲେନି? କହିଲେ, ନାଇଁ, ଆମେ ତ ଶୁଭିନାହିଁ, ଆଉ କହିନାହାନ୍ତି ଆପଣ। କହିଲେ, କ'ଣ ତୁମେ କାଲ? କହିଲେ, ନାଇଁ ନାଇଁ, ଏବେ ଯେଉଁ କଥା କହୁଛ ଆମକୁ ଶୁଭୁଛି, କାଲ କାହିଁକି ହେବ? କହିଲେ, କାହିଁକି ଏମିତି କହୁଛ? ନାଇଁ, ଏ 2 ଘଣ୍ଟା ଭିତରେ ଘରକୁ ନେଲା ଭଳିଆ କଥା କିଛି ନାହିଁ, ଏ କଥାରେ କିଛି ନାହିଁ। ତେଣୁ ଏ 2 ଘଣ୍ଟା ଯେଉଁ ଶୁଣିଛୁ, ଆଉ କିଛି ନାହିଁ ତ ଆମେ ଆଉ ଶୁଣିଛୁ କ'ଣ ଆଉ? ଅର୍ଥାତ୍ ମୁଁ ଯାହାକୁ ଶୁଣିଲି ମୋ କାମରେ ତ ଲାଗିବ ନାହିଁ, ଆଉ ମୁଁ ତ ଶୁଣିଲି କ'ଣ ଆଉ? ତେଣୁ କଥାର ମୂଲ୍ୟ କେତେ? ଯେଉଁ କଥା କହୁଛ, ଅନ୍ୟର ଆଉ ତମର ଉଭୟଙ୍କର ଉପକାର ହେଉଛି ତ କୁହ, ନହେଲେ ବ୍ୟର୍ଥ କାହିଁ ବାକ୍ୟ ଗୁଡ଼ା ଖର୍ଚ୍ଚ କରିବ, ହେଲା କି? ହଁ, ତେଣୁ ବିଚାର ପୂର୍ବକ କଥା ସବୁବେଳେ କହିବା ଦରକାର ଯେ ସମାଜର ହିତ ହେଉଥିବ, ତମର ହିତ ହେଉଥିବ। ତେଣୁ ସମସ୍ତଙ୍କର ହିତ ହେଉଥିବା ବାକ୍ୟ ହିଁ ପ୍ରକୃତ ସତ୍ସଙ୍ଗ। କ'ଣ କଥା ବୁଝ? ସମସ୍ତଙ୍କର ହିତ ସାଧନ କରୁଥିବା କଥା ହିଁ ସତ୍ସଙ୍ଗ କୁହାଯାଏ। ଆଉ ସେମିତି ଏମିତି କହିଲେ ହେବ ନାହିଁ। ତେଣୁ ବିଚାରପୂର୍ବକ କଥା କହିବା, ଅର୍ଥାତ୍ ତମର ଆଉ ମୋର ସମସ୍ତଙ୍କର ମଙ୍ଗଳ ଥିବା କଥା କହିଲେ ବା ଯେଉଁଥିରେ ଶିକ୍ଷା ନେଇ ସେ ପରିବାରକୁ ଗଲେ, ତାକୁ ସତ୍ସଙ୍ଗ କହନ୍ତି। ଆଜି ଗୋଟେ ବଢ଼ିଆ କଥା କହୁଛି ଯେ ରାମତୀର୍ଥ ଦେଖିବ, ପ୍ରଫେସର ରାମତୀର୍ଥ ହେଲା ନା ନାହିଁ? ସେ ବିବାହ କରିଥିଲେ, ପରେ ସନ୍ନ୍ୟାସୀ ହେଇଥିଲେ। ସେ ବିଶେଷ ବହୁତ ପ୍ରଫେସର ନା, ଇଂଲିଶରେ ବହୁତ ନଲେଜ, ଆମ ଭାରତବର୍ଷର ସଂସ୍କୃତି, ଧର୍ମ, ବିଚାରଧାରା ଉପରେ ବହୁତ ଜ୍ଞାନ। ସେ କେଉଁଠି ବିଦେଶରେ ସବୁ ପ୍ରବଚନ କରନ୍ତି। ଏମିତି 5 ବର୍ଷ 3 ବର୍ଷ ରହିଯାଆନ୍ତି ବି, ହେଲା ନା ନାହିଁ? ତେଣୁ ବହୁ ଲୋକଙ୍କ ମେଳରେ ସେ କଟେଇଛନ୍ତି ଜୀବନ, ବୁଝେଇଛନ୍ତି। ଯେତେବେଳେ ଥରେ ଭାରତ ଆସିଥିଲେ, ଗୋଟେ ପାଖରେ ରହୁଥିଲେ, ସେଠି ତାଙ୍କ ଶିଷ୍ୟ ଯାଇ କହିଲେ, ଆଉ ଗୁରୁଦେବ, ଆଜି ଗୁରୁମା ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ, ବା ଆପଣଙ୍କ ସ୍ତ୍ରୀ ଆସିଛନ୍ତି ଆଜି ଆପଣଙ୍କୁ ଦେଖା କରିବା ପାଇଁ। ସେ ମନା କଲେ, କହିଲେ ତାଙ୍କୁ ମନା କରିଦିଅ, ସେ ଦେଖା କରିପାରିବେ ନାହିଁ। ଇଏ ତ କହିଲେ ନମ୍ରରେ, କହିଲେ, ୟା ଦେହରେ ଆପଣଙ୍କର କ୍ଷତି କ'ଣ ହେବ? ଆମ ଦେଖିବାରେ ତ ଆପଣ ଲକ୍ଷ ଲକ୍ଷ ଝିଅ ବୋହୂ ଆପଣଙ୍କର ପାଦ ଛୁଉଁଛନ୍ତି, ଆପଣ ସହିତ କଥା ହେଉଛନ୍ତି, ଆପଣ ତାଙ୍କୁ ବିଚାର ବି ଦେଉଛନ୍ତି, ନିଜକୁ ବାପା ବୋଲି କହୁଛନ୍ତି, କାହାକୁ ଭାଇ କହୁଛନ୍ତି। ଆଉ ନିଜ ମା ତା ସ୍ତ୍ରୀ ଯେତେବେଳେ ଆସିବ, କାହିଁକି ଆପଣ ଆସିବେନି? କ'ଣ ପାଇଁ ଆସିବେନି? ଇଏ ହେଉଛି ପ୍ରଶ୍ନ। ଏତେ ବଡ଼ ମହାପୁରୁଷ, ହଁ, ଯେ ନିଜ ସ୍ତ୍ରୀକି କାହିଁକି ସାକ୍ଷାତ କଲେ ନାହିଁ? ସେଇଭଳି କେସ୍ରେ ଦେଖ, ବୁଦ୍ଧଦେବ ସ୍ତ୍ରୀ ତ୍ୟାଗ କରିକି ପଳେଇଥିଲେ, ପୁନର୍ବାର ବୁଦ୍ଧତ୍ୱ ପ୍ରାପ୍ତ ହେଲା ପରେ ପୁଣି ସ୍ତ୍ରୀ ପିଲାଙ୍କୁ ପାଖକୁ ନେଲେ, ନେଇନାହାନ୍ତି କି? ଫେର ତାଙ୍କ ସ୍ତ୍ରୀ ପୁଅ ଝିଅକୁ ନେଇନାହାନ୍ତି ପାଖକୁ, କିନ୍ତୁ ଆଗେ ତ୍ୟାଗ କରିଥିଲେ। ତାହେଲେ ତ୍ୟାଗ କଲେ କାହିଁକି, ପୁଣି ନେଲେ କାହିଁକି? ନା, ତ୍ୟାଗ କଲାବେଳେ ସେଇଟା ଦ୍ୱୈତ ଭାବନା ଥିଲା ଯେ ଆଙ୍କ ଇଏ ମୋ ପାଖରେ ରହିଲେ ମୁଁ ବ୍ରହ୍ମତ୍ୱ ପ୍ରାପ୍ତି ହେଇପାରିବି ନାହିଁ। ଯେତେବେଳେ ବ୍ରହ୍ମତ୍ୱ ପ୍ରାପ୍ତି ହେଲେ, ସେ ତ ଜାଣିଲେ ଯେ ସ୍ତ୍ରୀ ପୁଅ ମୋର କିଛି ଆର ବିରୋଧ ନୁହେଁ, ଏ କଥା ନା ନାହିଁ? ଯେତେବେଳେ ଇଏ ବିରୋଧ ନୁହେଁ, ମୋର ସପକ୍ଷ ଆସିଯିବ, ସେତେବେଳେ କାହିଁ ମୋର ତ କିଛି ବିରୋଧ ନୁହେଁ, ମୁଁ ଆମ ଘରେ ରହିଛି, ମୋର ତ କିଛି ବିରୋଧ ନାହିଁ, ମୁଁ ତ ମାମି ସହିତ ଗେଲ ହେଉଛି, ସବୁ କରୁଛି, ମୋର କାହିଁ ବିରୋଧ ହେଉନି? ବା ଠାକୁର ମୋତେ ଗାଳି ଦେଉନାହାନ୍ତି, ଚାପଡ଼ାଟେ କ'ଣ ସ୍ତ୍ରୀ ସାଙ୍ଗରେ ଗେଲ ହେଉଛି? ସ୍ତ୍ରୀ ସାଙ୍ଗରେ ଗେଲ ହେବ ନା କାହା ସହିତ ଗେଲ ହେବ? ହଁ ନରି ଭାଇ, ଆଜି ନା ସ୍ତ୍ରୀ ନରିବାର ନାହିଁ, ନହେଲେ ଗେଲ ହେବା ମନ ନାହିଁ ଅଛି ନା? ମନଟା କ'ଣ ବୁଢ଼ା ହେଇଯାଉଛି, ଶରୀର ପୋଷିଲା ପୁଅ ତ ପଳେଇଲା, ଆଉ ରାବ କ'ଣ ବୁଝିହେଲା ଏ କଥା ନା ନାଇଁ? ବୁଢ଼ା ହେଲେ କାହାର ମନ ବୁଢ଼ା ହୁଏନା, ଶରୀର ବୁଢ଼ା ହୁଏ। ମନ କାହିଁ ବୁଢ଼ା ହେବ ନା ଆତ୍ମା କାହିଁ ବୁଢ଼ା ହେବ? ସିଏ ସବୁ ଠିକ୍ଠାକ୍ ଅଛନ୍ତି, କେବଳ ଏଇ ଶରୀରଟା ବୁଢ଼ା ହେଉଛି, ଯାହାକୁ ନେଇକି ବେଶୀ ଗର୍ବ କରୁଥିଲ ସେଇ ବୁଢ଼ା ହେଇକି ତମକୁ ଥଟ୍ଟା କରୁଛି। ନରି ଉଠାନି ହାତ ନା ଆଉ ଉଠୁ ନାହିଁ, ଏଇ ହେଉଛି କଥା ନା ନାଇଁ? 30 ବର୍ଷ ହେଲା ପଡ଼ିଗଲାଣି ହାତ, ଆଉ ଉଠିବ ନାହିଁ।
ଏଇଆ ତ। ତେଣୁ ଶରୀରକୁ ନେଇ ଗର୍ବ କଲେ ଏଇଆ ହୁଏ। ତେଣୁ ମନ ଯାହାର ପବିତ୍ର ହେଇଗଲା, ବୁଦ୍ଧି ଯାହାର ସ୍ୱଚ୍ଛ ହେଇଗଲା, ତା ପରିବାର କାହିଁ ପ୍ରତିବନ୍ଧକ ହେବ? ତେଣୁ ଏଠୁ ଆମେ କହୁନାହାନ୍ତି ସେ ତ ପ୍ରଭୁ ଭଳିଆ କିଏ ରାମତୀର୍ଥ, ଯେ ତାଙ୍କ ଭିତରେ ବି ସେମିତି କିଛି ରହିଲା ଯେ ସ୍ତ୍ରୀ ଆସିଲେ ହୁଏତ ମୋ ଭିତରେ କିଛି ପ୍ରଭାବ ପକାଇ ଦେଇପାରେ, ରହିଲାନି, ଏଟା ପ୍ରଭାବ ପକାଇ ଦେଇପାରେ। ତେଣୁ ସେ ଏଇପାଇଁ ମନା କରିଥିଲେ ବୋଧେ, କରିଥିବେ। କିନ୍ତୁ ଆମେ ପ୍ରଭାବ ପକାଇ ଦେଇପାରେ, ପ୍ରଭାବ ପକାଇ ଦେଇପାରେ, ସେ ତ ଗୋଟେ ଚିନ୍ତନ ହେଇଗଲା ନା ନାଇଁ? ସ୍ତ୍ରୀ ପଳେଇ ଆସିଲାନି କି? ସେଇ ପ୍ରଥମେ ଦେଖ, ସ୍ତ୍ରୀ ଆଇଲା ନା ନାଇଁ? ତାହେଲେ କିଏ ପ୍ରଭାବ ପକାଇପାରେ ନା ସ୍ତ୍ରୀ ପ୍ରଭାବ ପକାଇପାରେ। ସ୍ତ୍ରୀ ତ ମନକୁ ଆଇଲା ନା ନାଇଁ? ଯଦି ଆମର ପ୍ରଭାବ ନାହିଁ, ସେ କିଛି ନାହିଁ। ଆମେ ବିଶେଷ ଭାବରେ କ୍ଷତିରେ ପଡ଼ୁଛନ୍ତି କ'ଣ ଭଲ ହେବା ପାଇଁ ଯାଇକି। ଆମେ ଯେଉଁମାନେ କ୍ଷତି ହେଉଛି କହୁଛନ୍ତି ରାତିରେ ଖରାପ ସ୍ୱପ୍ନ ଦେଖିଲି କି ମୋର ମନ୍ଦ ଚିନ୍ତା ଆସୁଛି, ଏମିତି ଏମିତି କଥା। ନାଇଁ ନାଇଁ, ଏମାନେ ଭଲ ହେବା ଚେଷ୍ଟାରେ ଥାଇକି ଏମିତି ହେଉଛନ୍ତି। ଭଲ ହେବା ପାଇଁ ଚେଷ୍ଟା କଲେ ମନ୍ଦ ତୁମ ପାଖକୁ ଆସିବ ହିଁ ଆସିବ। କାରଣ ତୁମେ ପା ଆଗେ ପ୍ରଥମେ କୁହ କାହିଁକି ଭଲ ହେବ ନା, ତୁମ ପାଖରେ କେଉଁ ମନ୍ଦ ଗୁଣ ଅଛି ବୋଲି କହୁଛ ନା ଭଲ ହେବି? ଜଣେ ଭଲ ଗୁଣ ତା ଭଲ କାହିଁକି କହିବ ମୁଁ ଭଲ ହେବି, ଭଲ ହେବି ମୋର? ନାଇଁ ନାଇଁ, ଭଲ ତ ଭଲ ହେବୁ କ'ଣ ନା ନାଇଁ? ହଁ, ସେଇ ଯେଉଁ ଭଲ ସହିତ ମନ୍ଦ ଯୋଡ଼ି ହେଇଛି, ସେ କହୁଛି ମୁଁ ଭଲ ହେବି, ତା ଅର୍ଥ ସେ ଇନଡାଇରେକ୍ଟଲି କହୁଛି ମୋ ପାଖରେ ମନ୍ଦ ଗୁଡ଼ାଏ ଅଛି। ଯେଉଁ ମନ୍ଦ ଗୁଡ଼ାକୁ ସେ ଆଭଏଡ଼ କରୁଛି ଯେ ମୁଁ ଭଲ ହେବି, ସେଇ ମନ୍ଦଟା ବେଶୀ ମାଡ଼ି ବସୁଛି ନା ନାହିଁ? ନା ନା ନା, ଆମେ ଯେଉଁଟାକୁ ତ୍ୟାଗ କରିବା ପାଇଁ ଚାହିଁବା ସେ ତ୍ୟାଗଟା ତୁମ ପାଖକୁ ମାଡ଼ି ବସୁଛି। କାରଣ ତ୍ୟାଗ କରିବାର ଅର୍ଥ ହେଉଛି ତୁମ ମନ ଭିତରେ ସେ ଜିନିଷଟା ଅଛି, ତାକୁ କେୟାରଲେସ୍ ହୁଅ। ସେ ମୋର କ'ଣ କରିବ, ମୁଁ ତା କଥା ଉପରେ କାହିଁକି ଯିବି? ମୁଁ ତ ଭଲ, ମୁଁ ତ ଆତ୍ମା, ମୁଁ ତ ବ୍ରହ୍ମ, ମୁଁ ତ ସବୁକିଛି, ଫେର ମୋ ପାଖରେ ଇଏ ଖରାପ କେଉଁଠୁ ଆଇଲା? ଏଇଟା କ'ଣ? ଇଏ ତ କିଛି କଥା ନାହିଁ। ସୂର୍ଯ୍ୟ ଠାକୁର ପଡ଼ୁଛନ୍ତି ଶୁଖୁଆ ଉପରେ, କିଛି କଥା ନାହିଁ ନା? ମାଛ ଉପରେ ପଡ଼ୁଛନ୍ତି କି ହରିଜନଙ୍କ ଉପରେ ପଡ଼ୁଛନ୍ତି କି ବ୍ରାହ୍ମଣ ଉପରେ ପଡ଼ୁଛନ୍ତି, କାହିଁ ତ କିଛି ଛୁଆଁ ପତ୍ର ନାହିଁ। ପାଣି ତ ସବୁବେଳେ କେଉଁଠି ଛୁଆଁ ପତ୍ର ନାହିଁ, ମାଟିର ତ ନାହିଁ, ପବନର ନାହିଁ, ଏ ତ କୁଆଡ଼େ ନାହିଁ। ଆଉ ତମର ସେମିତି କେମିତି ପଶୁଛି? ତାହେଲେ ସୂର୍ଯ୍ୟ ତ ଆଇଁଷିଆ କହିବା ଆଣିକି, କାହିଁକିନା ଆଇଁଷ ଉପରେ ପଡ଼ୁଛି। ମୋ ଜେଜେ ବାପାର ଜେଜେ ବାପା ଥିଲା, ସେ ସେଇଆ ସେତେବେଳେ ଟିକେ ହୁଣ୍ଡାଳିଆ ଲୋକ ଥିଲେ। କହିଲେ ଆଉ ସାଆନ୍ତ କୁଆଡ଼େ ଯାଉଛ? ସେଠି ଖନାଳିଆ 102 ବର୍ଷ 5 ବର୍ଷ ରହିଛନ୍ତି। କହିଲେ ହେ ବିଲ ବାଡ଼ିକି ଆଇଛି ଆଉ ଖନେଇ ଖନେଇ। କହିଲେ ସାଆନ୍ତ ଅଣୁଦିଆ ହେଇଛି ଆମର, ଆଇଁଷ ଖାଇବୁ? ହେ ରାମ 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 ରାମ, ଆଇଁଷ ଖାଇବନି, ଆଇଁଷ ମାଛ ଫାଛ ଧରିବନି, ସେ ମାଛ ବଂଶ, ସେ ମାଛ ଧରନ୍ତି ଜମା ମାଛ ମାଛ। କହିଲେ ଶୁଖୁଆ? କହିଲେ ହଁ ଶୁଖୁଆ ଚଳିବ। ଶୁଖୁଆରେ ଆଉ ଦୋଷ କ'ଣ ଗଲା? ତ ସୂର୍ଯ୍ୟ ଦେବତା ପଡ଼ିଲେ, ସୂର୍ଯ୍ୟ ଦେବତା ଡୋକିଦେଲା, ଆଉ ତାର ଆଇଁଷ କେଉଁଠି ଆଇଲା? ଶୁଖୁଆ ଖା। ଏମିତି ତାଙ୍କର କେତେଟା ଅଣୁଦିଆରେ ଶୁଖୁଆ ଖାଇଲେ କିଏ କହିଛି ନା ନବଣୀ ପ୍ରଧାନ କହିଛି। ବୁଝି ହେଉଛି ନା ନାଇଁ? ସେ ବି ଭଲ ବୁଦ୍ଧି କରିଛି, ଯେଉଁଠି ଠାକୁର ଖାଇଲେ ଆଉ ଅସୁବିଧା କିଛି ନାହିଁ। ନାଇଁ, ତାର ଅର୍ଥ ଶୁଖୁଆ ଉପରେ ସୂର୍ଯ୍ୟ ପଡ଼ିଲେ ଶୁଖୁଆ ହେଇଯାଉନି କି ତମେ କାହା ସହିତ ଭୁଲ କଲେ ତମେ ଭୁଲ ହେଇଯାଉ ନା, ଏଟା ଗୋଟେ ଚରିତ୍ର। ସୂର୍ଯ୍ୟ ଉଠିଲେ ଯେମିତି ଶରୀର ରହୁଛି, ତମେ ବି ସଂସାର ରହିଲେ ସେମିତି ରହେ। ତମେ କାହିଁ ଭାବୁଛ ମୁଁ ଖରାପ ହେଇଗଲି? ତମେ ଭାବନା ମୁଁ ଠିକ୍ ଅଛି। ତମେ ଯେତେ ଦିନ କହୁଛ ମୁଁ ଖରାପ ଅଛି ଖରାପ ଅଛି, ସେ ତମେ ଖରାପଟା ତମ ପଛରେ ଗୋଡ଼େଇବ। ଆଉ ଭଲ କଥାଟେ ମନେ ରଖ, ଭଲ ଲୋକ ହିଁ ମନ୍ଦ ସ୍ୱପ୍ନ ଦେଖେ, ଆଉ ମନ୍ଦ ଲୋକ ହିଁ ଭଲ ସ୍ୱପ୍ନ ଦେଖେ। ଏଇଟା ଗୋଟେ ନେଚର। ଭଲ ଲୋକ ଯେତେବେଳେ ତମେ ବହୁତ ଭଲ ହେଇଯିବ, ଦେଖିବ ମନ୍ଦ ସ୍ୱପ୍ନ ଆସିବ, ଆଉ ମନ୍ଦ ଲୋକ ବହୁତ ମନ୍ଦ ହେଇଗଲେ ଭଲ ସ୍ୱପ୍ନ ଆସିବ। ଏଇଟା ଗୋଟେ ପ୍ରକୃତିଗତ। ତାର ପ୍ରକୃତି ସୁଖ ସହିତ ଦୁଃଖ, ଦୁଃଖ ସହିତ ସୁଖ। ତମେ ତ ଭଲ ହେଇଯାଇଛ, ଯେତିକି ମନ୍ଦ ସେଇଟା ତମ ସ୍ୱପ୍ନକୁ ଆସିବ। ଏଇଟା ତ ରହିଛି ଯେ ବହୁତ ଲେଖିଛନ୍ତି ଯେ ଯଦି ଆପଣ ସତଗୁଣୀ ହେଇଥିବେ ଭଲ ସ୍ୱପ୍ନ ଆସିବ। ନାଇଁ ନାଇଁ, ସେମିତି ମାନେ ନୁହଁ। ସତଗୁଣୀ ମାନେ କ'ଣ ଆଉ ଦୁଇଟା ଗୁଣ ନାହିଁ ତା ପାଖରେ? ସତଗୁଣର ପୂର୍ଣ୍ଣତା ଅଧିକା ଥିବ, କିନ୍ତୁ ରଜଗୁଣ ତମଗୁଣ ଥିବ, ସେଇ ତ ସ୍ୱପ୍ନ କରିବେ ନା। ଆଉ ସତଗୁଣ କ'ଣ ସ୍ୱପ୍ନ କଲା ବାଲା କି? ସ୍ୱପ୍ନ କଲା ବାଲା କିଏ? ଏ ରଜ ତମଗୁଣ। ତେଣୁ ସେ କରିବେ ସ୍ୱପ୍ନ। ହେଲା ନା? ଏଥିରେ ବି ବିଚଳିତ ହେବା ଦରକାର ନାହିଁ। ଯଦି ମନ୍ଦ ସ୍ୱପ୍ନ ଆସିଯାଇଛି, ମନ୍ଦ ବିଚାର ଆସିଯାଉଛି, କିଛି ନାହିଁ, ସେଇଟା ଗୋଟେ ସିଷ୍ଟମ୍। ଫେର ତୁମେ ଭଲ ହେଇଯିବା ଦରକାର। ବୁଝି ହେଉଛି ନା ନାହିଁ? ଏ ବଢ଼ିଆ ବଢ଼ିଆ କଥା, ବଢ଼ିଆ ବଢ଼ିଆ କଥା କହୁଛି। ହଁ, ଆଉ ଗୋଟେ ରହିଲା ଗୋଟେ କଥା ଯେ ସବୁବେଳେ ଏଇଭଳି ଗୋଟେ କଥା ଆସେ ଯେ ନିର୍ବିଚାର କ'ଣ? ନିର୍ବିଚାର କ'ଣ? ନିର୍ବିଚାର ହେଇଯିବା କହନ୍ତି ନା, ନିର୍ବିଚାର ନା ଆମେ ଯେତେ ପର୍ଯ୍ୟନ୍ତ ଭଲ ବିଚାର ଦେଇ ଜାଣିଛ, ଯେତେ ପର୍ଯ୍ୟନ୍ତ ତମେ ଉତ୍ତମ ବିଚାର ଦେଇପାରୁଛ, ଭଲ ବିଚାର ଦେଇପାରୁଛ, ତମ ଭିତରେ ମନ୍ଦ ବିଚାରର ଅନୁଭବ ଅଛି, ହେଲା ନା ନାହିଁ? ସେଠି ଠାକୁର କହୁଛନ୍ତି ତମେ ଭଲ ମନ୍ଦ ଦୁଇଟାକୁ ଛାଡ଼ିଦିଅ, ଭଲ କିଏ ମନ୍ଦ କିଏ ତମର ଏ ବିଚାରକୁ ନ ଆଣି ତମେ ନିର୍ବିଚାର ହେଇଯାଅ। ଅର୍ଥାତ୍ ପ୍ରତ୍ୟେକ ବିଚାରକୁ ଠିକ୍ ବୋଲି ମାନିଯାଅ। ତମକୁ ଯେଉଁଟା ଏଇ ମୁହୂର୍ତ୍ତରେ ଲାଗୁଛି ଏଇଟା ଭୁଲ ହେଇଯାଉଛି, ପର ମୁହୂର୍ତ୍ତରେ ସେଇଟା ବି ଠିକ୍ ହେଇଯିବ, ପର ମୁହୂର୍ତ୍ତରେ ବି ଠିକ୍ ହେଇଯିବ। ତମେ ବୁଝିପାରିନଥିବ, ପ୍ରଥମେ ହିଁ କହିବ ଏଇଟା ବିଚାର ଠିକ୍ ହେଉନି, ବିଚାର ଠିକ୍ ହେଉନି, କିନ୍ତୁ ମଙ୍ଗଳମୟ ଯେଉଁ ବିଚାର କରିଥିବେ ତା ଦେହରେ କୌଣସି ଟିକିଏ ବି ଭୁଲ ରଖି ନଥିବେ, ଆଉ ମଙ୍ଗଳ ଅର୍ଥରେ କରିଥିବେ। ଜଣେ ଗୁରୁଙ୍କୁ ପାଖରେ ଏମିତି ଶିଷ୍ୟ, ଏଇ ଯେମିତି ରଘୁଆ, ସେ ବହୁତ ଦିନ ହେଲା କହୁଥିଲା ଯେ ମୋ ଝିଅ ବାହାଘରକୁ କିଛି ସାହାଯ୍ୟ କରିବ। ଶୁଣେ ଆଉ କ'ଣ କହୁଛି ଜଣେ, କହୁ ଆମେ ଭଗବାନ କହିବା ଯାହା କରି। ସେ ଯାହା ହଉ, ଯେତେବେଳେ ରଘୁଆର ଝିଅ ବାହାଘର ଠିକ୍ ହେଲା, ସେ ଆସିକି ପହଞ୍ଚିଲା। ଇଏ ବି ଥରୁଛନ୍ତି ଯେ ଏଇପାଇଁ ତ ଆସିଥିବ। ଗୁରୁଙ୍କ ପାଖରେ ସବୁ, ଆମ ପାଖରେ ଏବେ କ'ଣ କଳିଯୁଗ ଗୁରୁ ହେଲେଣି ନା, ପଇସା ପତ୍ର ଚାଲୁଛି, ସେତେବେଳେ କେଉଁଠୁ ଆଣିବେ? ସେ ତ ଦେଲେ ଖାଇବେ ନା ନାଇଁ। ସେ ସେଇଠୁ କହିଲେ, ଆଉ ରଘୁ ଗୋଟେ କାମ କରେ ବାପା, ଆଉ ଏ 5ଟା ନାଲା କଉଡ଼ି ଅଛି, ସେତେବେଳେ ନାଲା କଉଡ଼ି ଥିଲା, ନେଇଯା। ସେତେବେଳେ ଏ କଉଡ଼ି ଚାଲୁନଥିଲା, ଖାଲି ପୂଜା କରାହେଉଥିଲା। ଏ କଉଡ଼ି ଫଉଡ଼ି ଆମେ ଲକ୍ଷ୍ମୀ ପାଖରେ ରଖିକି ପୂଜା କରୁନୁ। ସେ ହାତ ବଢ଼େଇ ନେଲା, ଆଉ କ'ଣ କହିବ ଗୁରୁଙ୍କୁ, ଆଉ କହିବ କି? ସେ ପଳେଇଲା, ତା ଘରକୁ ଗଲା। ଗଲା ପରେ ଯାଉ ଯାଉ ଶିଷ୍ୟ ଦେଖା ହେଲା, ଗୁରୁ ପ୍ରତ୍ୟେକ ହୃଦୟକୁ ଜାଣିନାହାନ୍ତି। ମୁଁ କେତେ ଗୁଡ଼ା ଆଶା କରିକି ଆସିଥିଲି, ଗୁରୁ କିଛି ଧନ ଦେଇଥାନ୍ତେ, ଆଉ ଦେଲେନି, ତାର 5ଟା କଉଡ଼ି ଦେଲେ, ଆଉ କ'ଣ କରିବି, ଆଉ ତାଙ୍କ ଇଚ୍ଛା, ମୁଁ ଆଉ କ'ଣଟା କରିପାରିବି, ଆଉ ଫୋପାଡ଼ିବି କ'ଣ, ନେଇଯାଉଛି, ଠାକୁର ଘରେ ତ ପୂଜା ହେଇ ସେଇଠି ଥୋଇଦେବି, ଆଉ କ'ଣ, ଆଉ ଯାହା ହେବ ଠାକୁର କରିବେ, ଆଉ ଯେମିତି ସେ ବୈଗୁଣୀ ହେଇକି ସେ ତାକୁ ନେଇକି ତା ଘରେ ରଖିଲା। ବାହାଘର ଜବାପତ୍ର ସରିଥିଲା, ଫେର ସୁକାର ଏମିତି ହେବ ନା ନାହିଁ, ମାସ 15 ଦିନ ଲାଗିବ। ସେଇ 15 ଦିନ ଭିତରେ ଗୋଟେ ରାଜାଙ୍କର ଯେଉଁ କ'ଣ କହନ୍ତି ପ୍ରହରୀ, ସେ ଡୁଙ୍ଗୁରା ବାଡ଼େଇ ବାଡ଼େଇ ଆସିଲେ ଯେ ରାଜା ଝିଅକୁ ଏମିତି ଗୋଟେ ରୋଗ ହେଇଛି, ଏମିତି ଗୋଟେ ରୋଗ ହେଇଛି, ସେ ଔଷଧଟା ନାଲା କଉଡ଼ି ସହିତ ଘୋରିକି ଖାଇଲେ ଯାଇକି କ'ଣ ହେବ, ସେ ରୋଗ ଭଲ ହେବ। ତେଣୁ ଆଜିକାଲି ଆଉ ସେ ନାଲା କଉଡ଼ି ମିଳୁନାହିଁ। ଯଦି କିଏ ଗୋଟେ କଉଡ଼ି ଦେବ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦିଆହେବ। ଗୋଟେ କଉଡ଼ି ଦେଲେ ଇଏକୁ ଦେଇଛନ୍ତି କେତେ? ଯେତେ ଦେଖିଲେ ପହଞ୍ଚିଲା, କହିଲା ମୋ ପାଖରେ ଅଛି 5ଟା। କହିଲେ 5 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଗଣିଦେଲେ, ନେଇଗଲେ। ଇଏ କେଇଟା ଝିଅ ବାହାଘର କରୁଛି କରୁ, କେତେଟା କରିବ କରୁ, ହର୍ଜନ ଆଚାର ନହେଲେ ତ 50ଟା ବାହାଘର ହେଇଯିବ ନା ନାହିଁ। ଗୁରୁଙ୍କର ବାକ୍ୟ ଯେମିତି ପବିତ୍ର, କୃପା ଯାହା ଗୋଟେ ଉଠେଇକି ଦେଇ ଦେଇଥିବେ ସିଏ ବି ତୁମର ମଙ୍ଗଳ ହେବ। ଗୁରୁ ଆଉ ଭଗବାନ ଭିତରେ କିଛି ତଫାତ ନାହିଁ, ବାପା ମା ଭଗବାନ ଭିତରେ କିଛି ତଫାତ ନାହିଁ। ଗୋଇଠା ମାରିଥିଲେ ବି ମଙ୍ଗଳ, ଗାଳି ଦେଇଥିଲେ ବି ମଙ୍ଗଳ, ସବୁ ମଙ୍ଗଳ। ତେଣୁ ଗୁରୁଙ୍କ ପାଖରୁ ସେ ଆଶୀର୍ବାଦ ନିଅ, ଯାହା ଦେଉଛନ୍ତି ଦେଉନାହାନ୍ତି, ଆପଣ ଗୋଡ଼ିଟିଏ ଦିଅନ୍ତୁ, ସେ ଗୋଡ଼ି ବି କାମ କରିବ। ବହୁତ ଲୋକଙ୍କୁ ଦେଇଦେଇଛି ଯେଉଁମାନେ ରାଗନ୍ତି, କହିଲେ ଧରେ ଗୋଡ଼ି, ଗୋଡ଼ିଟା ନେଇଯା, ତୁ ଆଉ ରାଗିବୁ ନାହିଁ। ହେଲେ ଯେତେ ରାଗ ଆସିବ ଆମର ପାଟିରେ ପୁରେଇ ଦେଉ, ଏଇଟା ମନ୍ତ୍ର ହେଇଛି ନା, ମନ୍ତ୍ର କରିଦେଲେ। ଯେତେବେଳେ ପାଟିରେ ରାଗ ଆସିଲା, ସେ ଜାଣୁଛି ନା ମୋତେ ରାଗ ଆସିଲା, ଗୁରୁ କହିଛନ୍ତି ନା। ଆମେ ସାଧାରଣତଃ ବୁଝନ୍ତିନି ରାଗ ଆସିଲା କେତେବେଳେ। ଯେତେବେଳେ ଜାଣିଲେ ଯେ ଏଇ ରାଗ ଆଇଲା ଆଇଲା, ମୋତେ ରାଗ କ୍ରୋଧ କରୁଛି, ସେତେବେଳେ ଗୋଟା ପୁରେଇ ଦେବ, ଆଉ କ'ଣ, ସେ ରାଗ ନେଉଥିଲା ସେଇଠୁ, ଆଉ କ'ଣ। ଅର୍ଥାତ୍ ରାଗକୁ ଆସିଲା ବୋଲି ଯଦି ବିଚାର ଆମେ ଆଣି ନେଇଗଲେ, ତା ନେଇ ଆସିଲେ, ତାହେଲେ ରାଗ ବି ବ୍ୟାକ୍। କିନ୍ତୁ ଆମେ ରାଗ, କ୍ରୋଧ, ଲୋଭ, ମୋହ, କାମ ଉପରେ ବିଚାର ଦେଇନାହାନ୍ତି। କାମ ତୁମ ପାଖରେ ଆସିକି ଏତେ କଥା କରିସାରିଲା ବେଳେ ତୁମେ ଜାଣିନ, କ୍ରୋଧ ଆସିକି ଏତେ ଘଟଣା ଘଟି ସାରିଲାଣି ଜାଣିନ, ଲୋଭ ବି ଆସିକି ଗୋଟେ ଭୁଲ କରିସାରିଲାଣି ଜାଣିନ। ନାଇଁ, ତୁମେ ଚେତନା ରୁହ, ଜାଗ୍ରତ ରୁହ। ତେଣୁ ସାଧୁ ସେଇମାନଙ୍କୁ କୁହାଯାଏ ଯିଏ ଶୁଅନ୍ତି ନାହିଁ, ସେ ହେଉଛନ୍ତି ସାଧୁ। ବଢ଼ିଆ କଥା ନୁହଁ? ଯିଏ ବିଲକୁଲ ଶୁଅନ୍ତି ନାହିଁ ସେ ହେଲେ ସାଧୁ। ଏବେ ବୁଝ ନା, ଏଇଥିପାଇଁ କହିଛନ୍ତି ଯେ ସାଧୁ ସବୁବେଳେ ଜାଗ୍ରତ ଥାଏ, ତେଣୁ ଶୁଏ ନାହିଁ। ତାର ଅର୍ଥ ନୁହେଁ ଯେ ନିଦରେ ଶୋଉନି, ନାଇଁ ନାଇଁ ନାଇଁ, ଯିଏ ଶୁଏ ନାହିଁ ଓ ସବୁବେଳେ ଜାଗ୍ରତ ଥାଏ ସେ ହେଉଛନ୍ତି ସାଧୁ।
କାମ ଆସୁଛି, ଆସିଛି ତାଙ୍କ ପାଖକୁ, ମୋ ପାଖକୁ ଆସୁନି, ଆସିଥିଲା ନା ଆସୁନି? ମୁଁ ମଣିଷ ବି ଆସିବ, ତମର ବି ଆସିବ ନା ଆସିବନି? ନାଇଁ, ସାଙ୍ଗେ ସାଙ୍ଗେ ତାପରେ ବ୍ରେକ୍, ବିଚାର। ସେ ମୋ ଝିଅ, ମୋ ଝିଅ, ମୋ ଝିଅ, ସେ ହଁ ସରିଲା, ସେ ତା କାମ ପଡ଼ିଲା ନା ନାଇଁ? ମୁଁ ତ ଝିଅ କରିଦେଲି, ସେ କାମ କ'ଣ କରିବ ମୋତେ? ସେରକମ କ୍ରୋଧ ଲୋଭ ଉପରେ ସବୁ ପକାଇଦେବ। ଲୋଭ ଆସୁଛି ଟଙ୍କା, ହଁ ଇଏ ଦେଖେ 10,000 ଆଇଛି ମାନେ 25 ନବ, ହଟା ହଟା ତୋର ବିଚାର ହେଉଛି ନା 10,000 ଦେବି, ତାହେଲେ କମଳ କିଣିକି ଦେଇଦେ, ସରିଲା, ଆଉ କ'ଣ ଅଛି? ଆମର ଅସୁବିଧା କିଛି ନାହିଁ। ହଁ, ତେଣୁ ଲୋଭରେ ପଡ଼ିବନି। ଲୋଭ ପଡ଼ିଲେ ଏଇ ବାଟରେ ପକାଇବେ, ହେଲା ନା? ବିଚାର କରିଦେବ ନା, ଇଏ ଆସିବ ମୂଳ ନେଇକି ଯିବ। ମୁଁ କହିନି ନା, କାମ କ୍ରୋଧ ଲୋଭ ଆସିଲା ବେଳେ ଏକଲା ଏକଲା ଆସିବେ, ଗଲାବେଳକୁ ପୁଳେ ପୁଳେ ନେଇକି ଯିବେ। ତେଣୁ ତାଙ୍କୁ ବହୁତ ଦୂରରୁ ବିଚାର ଦ୍ୱାରା, ଜାଗ୍ରତ ଦ୍ୱାରା ତାକୁ ବନ୍ଦ କରିବ, ତାହେଲେ ତୁମେ ସାଧୁ ହେଇପାରିବ। ଅର୍ଥାତ୍ ମୁଁ ଜାଗ୍ରତ କେମିତି ରହିବି? କ'ଣ ଅନେଇକି ରହିଲେ ଜାଗ୍ରତ କହିବ କି? ନାଇଁ ନାଇଁ, ଏଇ ପବନ ସୂତ୍ର, ପବନ ବୋଇଲେ ପ୍ରାଣ, ପ୍ରାଣ ପବନଟା କ'ଣ ପ୍ରାଣ ନା ନାଇଁ? ପବନଟା ଟାଣୁଛି ଛାଡ଼ୁଛି, ସେଇ କିଏ? ପ୍ରାଣ ନା ନାଇଁ? ତେଣୁ ପବନ ହେଲା ପ୍ରାଣ, ସେ ପ୍ରାଣର ପତି ହେଲେ କି? ଆତ୍ମା। ତେଣୁ ଏଇ ପ୍ରାଣ ପବନକୁ ଯିଏ ଲକ୍ଷ୍ୟ କଲା ଯେଉଁ ଗୁରୁଙ୍କ ମାଧ୍ୟମରେ, ଚେତନା ରହିଲା, ଆଉ କ'ଣ ହେଲା ନା? ଏଇଟା ଚେତନା ରହିବ, ହେଲା ନା? ଫେର ଯେତେବେଳେ ତୁମର କାମ ପଡ଼ିଲା କେଉଁଠି ଧର କାମ କରିବି, ସେତେବେଳେ କ'ଣ କେଉଁ ଧରିକି କାମ କରିପାରିବ? ସେତେବେଳେ ସେଠି କାମ କରିବ, ମନକୁ ନେଇଯିବ, ସେଠି କାମ ଲଗେଇବ। ପୁଣି ଯେତେବେଳେ କାମ ସରିଗଲା ଫେର ଏଥିରେ ଲଗେଇବ। ଏମିତି କଲେ ଜଗତ ହେଇଯିବ। କାମ ବି କରୁ, ଏପଟରେ ବି କରୁ,
ଭୂତ ଭଳିଆ 24 ଘଣ୍ଟା
ଡ୍ୟୁଟି କରିବ, ତାହେଲେ ବଞ୍ଚିପାରିବ। ତାହେଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।